ହଁ, ଆରେ ଆଳତି ହେଲା, ଆଳତି ଚାଲିଛି ଏବେ। ତୁମେ ଆମ୍ବିଆନ୍ସ ଅଡିଓ ଯାଉଛି କି ଦେଖିଲ? ଅଡିଓ ମିଳୁନି, ମୁଁ କଣ କରିବି? ଅଡିଓ, ହ୍ୟାଲୋ ହ୍ୟାଲୋ, ଅଡିଓ ମିଳୁନି। ଦେଖିବା କଣ ହଉଛି। ଆମ୍ବିଆନ୍ସ କାଟିଲ, ଦେଖିବା କଣ ହଉଛି। ଆମ୍ବିଆନ୍ସ କାଟିଲ, ଗୋଟେ ଟ୍ରାକ୍ ଆସୁଛି। ସିଧାସଳଖ ଆଳତିର ଚିତ୍ର ଆପଣ ଦେଖୁଛନ୍। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ର ମହାଆଳତି। କଣ କହିବେ, ମହାଆଳତି ଆରମ୍ଭ ହେଲା ଏବେ।
ବର୍ତ୍ତମାନ ଧନକୋଡ଼ାରୁ ଯୋଉ ଶୋଭାଯାତ୍ରା ଆରମ୍ଭ ହେବା କଥା, ଧନକୋଡ଼ା ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହେଲା। ସମ୍ବଲପୁରର ମାନ୍ୟବର ବିଧାୟକ ତଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଆଳତି କରିକିରି ଏବଂ ଜୟବ୍ରତ ଦେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ମୁଖ୍ୟ ସଂଯୋଜକ ସେ ଆଳତି କରିକିରି ଆଜିର ଶୋଭାଯାତ୍ରାର ଏଠି ଆରମ୍ଭ କରାହେଲା। ଏଟା ଶକ୍ତି ଓ ଭକ୍ତିର ପ୍ରଦର୍ଶନ, ସଂସ୍କୃତି ଓ ପରମ୍ପରାର ଏଠି ଗୋଟେ ମହାମିଳନ ହେବାକୁ ଯାଉଛି।
ପ୍ରତିକ୍ରିୟା ନେବା। ଆପଣ ଶୁଣିପାରୁଛନ୍, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆପଣ ଦେଖୁଛନ୍। ଆପଣ ସିଧା ସିଧା ପ୍ରତିକ୍ରିୟା ନେବା। ବର୍ତ୍ତମାନ ଷ୍ଟାର୍ଟ ହେଇଛେ ହନୁମାନ ଜୟନ୍ତୀ ଶୋଭାଯାତ୍ରା, ଧନକୋଡ଼ାନୁ ଫୁଲ ହେଇଛେ। ଯାହା ଚିତ୍ର ଆପଣ ଦେଖୁଛନ୍ ସିଧାସଳଖ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଧନକୋଡ଼ାନୁ ଫୁଲ ହେଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେ ସଭାପତି ଅଛନ୍ ବିଧାୟକ ଜୟନାରାୟଣ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କରି ଇହାଦେ ମୂଲ ହେଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ ସମ୍ବଲପୁର ଧନକୋଡ଼ା ଠାରୁ ବିରାଟ ରାଲି ଫୁଲ ହେଲା। ଇଏ ଯିବା ଜିଲ୍ଲା ସ୍କୁଲ ଛକ ତକ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଆପଣ ଯାହା ଦେଖୁଛନ୍, ଏ ଶୋଭାଯାତ୍ରା ଭୂତାପଡ଼ା ଛକ ଦେଇକରି ପହଞ୍ଚିବା, ଜିଲ୍ଲା ସ୍କୁଲ ଛକ ଠାନେ ପହଞ୍ଚିବା। ଏ ସିଧାସଳଖ ଦୂର ପ୍ରତିକ୍ରିୟା ନେବା। କାଁ କହିବେ, ଏ ପରିବେଶ କେନ୍ତା ଦେଖୁଛ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସମ୍ବଲପୁର ସହରର ଗୌରବ ମାନେ ଗୌରବମୟ ହେଇଯାଇଛି। ଏଠି ଭକ୍ତି ଓ ଶକ୍ତି ସହିତ ସଂସ୍କୃତି ଓ ପରମ୍ପରାର ମହାମିଳନ ହେଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ସମ୍ବଲପୁର ବିଧାୟକ ଏବଂ ଆଳତି କଲା ପରେ, ବଜରଙ୍ଗବଲୀଙ୍କୁ ଆଳତି କଲା ପରେ ଆଜିର ଶୋଭାଯାତ୍ରା ଧନକୋଡ଼ାରୁ ଆରମ୍ଭ ହେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାୟକ ସମସ୍ତେ ଏଥିରେ ଯୋଗଦାନ କରିବେ। ଆଜି ସମ୍ବଲପୁରରେ ଲକ୍ଷ ଲକ୍ଷ ସନାତନୀ ସ୍ୱତଃପ୍ରବୃତ୍ତ ଭାବେ ହନୁମାନ ଜୟନ୍ତୀ ଉତ୍ସବକୁ ପାଳନ କରିବାକୁ ବାହାରିଛନ୍ତି। ବହୁତ ଖୁସି ଲାଗୁଛି, ଦେଖିଲେ ଛାତି କୁଣ୍ଡେଇ ମୋଟ ହେଇଯାଉଛି।
ଭକ୍ତି ଆଉ ଶକ୍ତିର ଯେ ପର୍ବ, ଭକ୍ତି ଆଉ ଶକ୍ତିର ପର୍ବ ମୂଳ ହେଲା ଆଳତି ପରେ ଶୋଭାଯାତ୍ରା କେନକୁ ଯିବ, କୋଉଠିକି ଯିବ? ହଁ, କୋଉଠିକି ଯିବ ବର୍ତ୍ତମାନ ଶୋଭାଯାତ୍ରା? ଆଗକୁ ବଢି କୋଉ କୋଉ ରୁଟରେ ଯିବ, କୋଉ କୋଉ ରୁଟରେ ଯିବ ଶୋଭାଯାତ୍ରା?
ବର୍ତ୍ତମାନ ଏ ଯାତ୍ରା ବର୍ତ୍ତମାନ ଧନକୋଡ଼ାରୁ ବାହାରିକି ଏ ଯାତ୍ରା ଜିଲ୍ଲା ସ୍କୁଲ ଛକ ରାମ ମନ୍ଦିର ପର୍ଯ୍ୟନ୍ତ ଯିବ। ଏଥିରେ ଗୋବିନ୍ଦ ଟୋଲାରୁ ଧନୁପାଲିରୁ ଯୋଉ ଯାତ୍ରା ଆସୁଛି ସେ ଯାତ୍ରା ମିଶିବ, ମାୟା ବଗିଚା କୁମାରପଡ଼ାର ଯାତ୍ରା ମିଶିବ, ସାକ୍ଷୀପଡ଼ାର ଯାତ୍ରା ଆସିବ ଏବଂ ତାରପରେ ଆମେ ଆଗକୁ ବଢ଼ିବା ରାତି 8ଟାରେ ମହାଆରତୀ ପରେ ଏବଂ ଲକ୍ଷ୍ମୀ ଟକିଜରେ ଆସିବ ଅଇଁଠାପାଲିର ଯାତ୍ରା। ଅଇଁଠାପାଲି ଯାତ୍ରା ମିଶିଲା ପରେ ଆଗକୁ ବଢ଼ିବ ମୋଦିପଡ଼ା ଏବଂ ଠେଲକୋପଡ଼ା, ମୋଦିପଡ଼ା ଛକରେ ମିଶିବ। ଟିକେ ପରେ ବଡ଼ବଜାର, କ୍ଷେତରାଜପୁର ଏବଂ ରେମେଡର ଯାତ୍ରା ଆସିକି ମିଶିବ।
ଆପଣ ଦେଖୁন ଶୋଭାଯାତ୍ରା ଫାଷ୍ଟ ଯେଟା କହିବା ଆମେ।
ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଗକେ ଆଗକେ ବର୍ତ୍ତମାନ ଚାଲିଛେ ଶୋଭାଯାତ୍ରା। ଗଦା ଗଦା ପାରମ୍ପରିକ ଲୋକଗୀତ, ଲୋକନୃତ୍ୟର ସାଙ୍ଗେ ସାଙ୍ଗେ ଆଗକେ ବଢୁଛେ ହନୁମାନ ଜୟନ୍ତୀ ଶୋଭାଯାତ୍ରା। କଣ କହିବେ, ପରିବେଶ କେନ୍ତା, କେମିତି ପରିବେଶ ଦେଖୁଛନ୍ତି, କେନ୍ତା ପରିବେଶ, କେମିତି ପରିବେଶ ଦେଖୁଛନ୍ତି ଏଠି?
ଆଜି ବହୁତ ଉତ୍ସବ ମୁଖରିତ ହେଇଛି ହନୁମାନ ଜୟନ୍ତୀଟା। ଗଲା ବର୍ଷ ବନ୍ଦ ହେଇଥିଲା, ଆଜି ମାନେ ଏଥର ସମ୍ବଲପୁରରେ ବହୁତ ଜୋରରେ କରିଛନ୍ତି। ଶୀତଳ ଷଷ୍ଠୀଟା ଭ୍ରମ ସୃଷ୍ଟି ହେଇଛି।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା।